ପାଣି ପାଇଁ ଡହଳବିକଳ। ଗୋଟିଏ ନଳକୂପ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ମେଣ୍ଟାଉଛି ତୃଷ୍ଣା। ବର୍ଷକ 12 ମାସ ବିଦ୍ୟାଳୟରେ ଥିବା ନଳକୂପ ଉପରେ ନିର୍ଭର କରୁଛନ୍ତି ଅସ୍ତରଙ୍ଗ ଛୁରିଆନା ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ଲୋକେ। ଗୋଟିଏ ନଳକୂପ, ଏହା ଉପରେ ଭରସା କରିବା ଲୋକେ ହେଉଛନ୍ତି ହଜାରରୁ ଉର୍ଦ୍ଧ୍ୱ। ସେ ଖରା ହେଉ କି ବର୍ଷା କି ଶୀତ, ବର୍ଷକ 12 ମାସ ବଳଭଦ୍ରପୁର 21 ନମ୍ବର ୱାର୍ଡ ଓ 22 ନମ୍ବର ୱାର୍ଡର ତୃଷ୍ଣା ମେଣ୍ଟାଉଛି ବଳଭଦ୍ରପୁର ବିଦ୍ୟାଳୟରେ ଥିବା ନଳକୂପ। ସରକାରୀ ଅନୁସାରେ ଗାଁକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ 10 ବର୍ଷ ତଳେ ପାଇପ୍ ଲାଇନର ବ୍ୟବସ୍ଥା କରାଯାଇ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଥିଲେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଲୋକେ ପାଇବା ପୂର୍ବରୁ ଏହା ସବୁ ନଷ୍ଟ ହୋଇଯାଇଥିଲା, ଯାହା ପାଇଁ ବିଶୁଦ୍ଧ ପାନୀୟ ଜଳ ପାଇବା ଆଶା ଆଶାରେ ହିଁ ରହିଗଲା। ଖରାଦିନେ ମାତ୍ର ଗୋଟିଏ 2 ମାସ ଟ୍ୟାଙ୍କର ଯୋଗେ ପ୍ରଶାସନ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିଥାଏ। ମାତ୍ର ସରକାରୀ ଭାବରେ ଗୋଟିଏ ନଳକୂପ ଥିବାବେଳେ ପାଣି ଯୋଗାଇ ଦେବା ପାଇଁ ନୂତନ ନଳକୂପର ବ୍ୟବସ୍ଥା କରାଯାଇଛି ନା ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ଲାଇନର ବ୍ୟବସ୍ଥା କରାଯାଇଛି, ପାଣି ଯୋଗାଇ ଦିଆଯାଇ ନାହିଁ। ଯାହା ପାଇଁ ଏହି କରୋନା ମହାମାରୀ ସମୟରେ ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ହାତରେ ବାଲ୍ଟି, ପ୍ଲାଷ୍ଟିକ ଡବା ଧରି ପାଣି ନେଇ ଯିବାକୁ ପଡୁଛି।
ଆମେ ପାଣି ସକାଶେ ବହୁତ ହଇରାଣ ହେଉଛୁ। ପିଇବା ପାଇଁକି ପାଣି ନାହିଁ। ଆମେ ସ୍କୁଲ ଟ୍ୟୁବୱେଲରୁ ଯାଇ ପାଣି ଆଣୁଛୁ ସବୁଦିନ। ଆମକୁ ସେଠି ସାର୍ମାନେ ବି କମ୍ପ୍ଲେନ୍ କରୁଛନ୍ତି, କାହିଁକି ତୁମେ ପାଣି ପାଇଁ ଆସିଛ? ଆମର ଟ୍ୟୁବୱେଲ୍, ଟ୍ୟୁବୱେଲ୍ ୱାସର ସବୁ ଖରାପ ହେଇଯାଉଛି। ଆମ ପିଲା ବି ପାଣି ପିଇବା ପାଇଁ ହଇରାଣ ହୁଅନ୍ତି। ଆମେ କ'ଣ କରିବୁ? ପାଣି ନ ପାଇକି ଯାଉଛୁ ଜାହାନିଆ ଟ୍ୟୁବୱେଲକୁ। ଜାହାନିଆରୁ ପାଣି ଆଣୁଛୁ ଏତେ ବାଟରୁ, 3-4 କିଲୋମିଟର ବାଟ। ଆପଣ ଟିକେ ଆମ ପାଇଁ କ'ଣ ବ୍ୟବସ୍ଥା କରନ୍ତୁ, ଆମେ ବଡ଼ ହଇରାଣ ହେଉଛୁ।
ପାଣିର ବହୁତ ଅସୁବିଧା ଆଜ୍ଞା। ଏଠି ପାଣି ପାଇଁ ବହୁତ 10-12 ବର୍ଷ ହେଲା ବର୍ତ୍ତମାନ ପାଣି ଲୁଣି ପଡ଼ୁଛି, ମିଠା ବି ପଡ଼ୁନି। ଆମେ ଆସିକିରି ସ୍କୁଲଟା ଅଛି ବୋଲି ଆମେ ପାଣି ନେଉଛୁ ଆଜ୍ଞା। ଆଉ ବହୁତ ଅସୁବିଧା ଆମେ ଅଛୁ ଆଜ୍ଞା। ପାଣି ସ୍କୁଲ ବନ୍ଦ ହେଇଗଲେ ଆମକୁ ପୁରା ଯିବାକୁ ପଡ଼ୁଛି ଏଠୁ ପ୍ରାୟ 2-3 କିଲୋମିଟର ଫିର ଜାହାନିଆ ବିଭିନ୍ନ ପ୍ରକାର ଜାଗାକୁ ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ ଆଜ୍ଞା। ଆଉ ଅଲଗା ଟ୍ୟୁବୱେଲ୍ ସବୁ ଆଜ୍ଞା ଲୁଣି ପଡ଼ୁଛି। ସରକାର ଯଦି କିଛି ବ୍ୟବସ୍ଥା କରନ୍ତା ପାଣି ଲାଇନ୍ ପାଇଁ ଆସିବା ପାଇଁ ଟିକେ ଭଲ ହୁଅନ୍ତା ଆଜ୍ଞା।
ଆମର ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସରକାରଙ୍କୁ ଆମର ଅନୁରୋଧ, ଆମର ପୂର୍ବରୁ କରାଯାଇଥିବା ପାଇପ୍ ଲାଇନ୍ କି ମରାମତି କରାଯାଉ, ନୂତନ ନଳକୂପ ପ୍ରତିଷ୍ଠା କରାଯାଉ। ଯେ ପର୍ଯ୍ୟନ୍ତ ନୂତନ ନଳକୂପ ପ୍ରତିଷ୍ଠା କରାଯାଇ ନାହିଁ ଏବଂ ପାଇପ୍ ଲାଇନ୍ ଫଟାଯାଇଥିବା ପାଇପ୍ ଲାଇନ୍ ମରାମତି କରାଯାଇ ନାହିଁ, ପଞ୍ଚାୟତକୁ ଆମେ ଅନୁରୋଧ କରୁଛୁ ପୂର୍ବ ଭଳି ଟ୍ରାକ୍ଟର ଦ୍ୱାରା ପାନୀୟ ଜଳ ଯୋଗାଣ କରନ୍ତୁ ଏବଂ ଆମର ପିଇବା ପାଣିର ସମସ୍ୟା ସମାଧାନ କରନ୍ତୁ।
ସେପଟେ ପାନୀୟ ଜଳ ସମସ୍ୟା ଦୀର୍ଘ 10 ବର୍ଷ ଧରି ଥିଲେ ମଧ୍ୟ ଏହା ଉପରେ ପ୍ରଶାସନିକ କି ରାଜନୈତିକ ସ୍ତରରେ କୌଣସି ସମାଧାନ କରାଯାଉ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଏ ସମ୍ପର୍କରେ ଅନୁଧ୍ୟାନ କରି ଗ୍ରାମରେ ଥିବା ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରି ଗ୍ରାମବାସୀଙ୍କ ପାନୀୟ ଜଳ ସଙ୍କଟ ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଜାଣିନି ଆକ୍ଚୁଆଲି, ଆଜି ଆପଣଙ୍କଠୁ ଏଇ ନ୍ୟୁଜ୍ଟା ଜାଣିଲି। ବର୍ତ୍ତମାନ ଆପଣଙ୍କର ଯେଉଁ ଛୁରିଆନା ପଞ୍ଚାୟତରେ କହୁଛନ୍ତି ବଳଭଦ୍ରପୁର ଗାଁରେ, ଠିକ୍ ଅଛି। ସେଇଠି ମୁଁ କାଲି ଆମର ଷ୍ଟାଫ୍ଙ୍କ ସହିତ ଯୋଗାଯୋଗ କରି କାଲି ସେଇଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏଇଟା ଦେଖିବି, ଦେଖିକିରି କାଲି କ'ଣ ସେ ପାଇପ୍ ଲାଇନ୍ ବ୍ୟବସ୍ଥାଟା କ'ଣ ପାଇଁ ଡେଡ୍ ହେଇଛି, କ'ଣ ହେଇଛି, ତା'ର ସମାଧାନ କରିବି। ଆକ୍ଚୁଆଲି ଏଇଟା ପଞ୍ଚାୟତ କରିବା କଥା ରିପେୟାରିଂ, କାହିଁକିନା ଆପଣଙ୍କ ପଞ୍ଚାୟତ ହେଡ଼୍କୁ ସେ ସବୁ ପଇସା ଯାଉଛି। ଆଉ ପଞ୍ଚାୟତର ସରପଞ୍ଚ ଆଉ ଇଓଙ୍କ ସାଙ୍ଗେ କଥାବାର୍ତ୍ତା ହେଇ କାଲି ସେଇଟାକୁ ଚେଷ୍ଟା କରୁଛି ସମାଧାନ କରିବା।
ପ୍ରତିଦିନ ଏହିଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବଳଭଦ୍ରପୁର ଗ୍ରାମବାସୀ ଏବଂ ସବୁବେଳେ ପ୍ରଶାସନ ପକ୍ଷରୁ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିଥାଏ। କିନ୍ତୁ ଦେଖାଯାଉ ଏହି ଲୋକମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ କରିବାରେ ପ୍ରଶାସନ କେତେ ତାର ପ୍ରତିଶ୍ରୁତି ରଖୁଛି। ନିମାପଡ଼ାରୁ ବିରଞ୍ଜନ ମାଲିଙ୍କ ରିପୋର୍ଟ, କାମିୟାବ ଟିଭି।